ନମୋ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୟାଙ୍ଗଢିଅ ମେଳଣ ପଡ଼ିଆଠାରେ ନମୋ ନବ ମତଦାତା ସମ୍ମିଳନୀ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ରହି ନୂତନ ମତଦାତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟ ବିଷୟରେ ବୁଝାଇଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ବିକାଶ ବାର୍ତ୍ତାକୁ ନୂଆ କରି ହେବାକୁ ଥିବା ଭୋଟରମାନେ ଶୁଣିଥିଲେ। ମୋଦିଙ୍କ କାର୍ଯ୍ୟରେ ପ୍ରଭାବିତ ହୋଇ ଶହ ଶହ ସଂଖ୍ୟାରେ ନୂଆ ଯୁବପିଢ଼ି ବିଜେପିରେ ସାମିଲ ହୋଇଥିଲେ। ସମ୍ମିଳନୀରେ ଭାଗ ନେବାକୁ ଧାମନଗର ବ୍ଲକର ହଜାର ହଜାର ଯୁବକ ଯୁବତୀ ଆସିଥିଲେ। ନୂଆ କରି ଯୋଗ ଦେଇଥିବା ବିଜେପି କର୍ମୀମାନଙ୍କୁ ଉପଢୌକନ ଦେଇ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ସ୍ୱାଗତ କରିଥିଲେ।
ହଁ, ଯିବା।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ନୂତନ ମତଦାତା ଅଭିଯାନ ଅନ୍ତର୍ଗତ ସମ୍ମିଳନୀ ଧାମନଗର ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ଏଥିରେ ଯୋଗଦାନ କରି ନୂଆ ଭାରତ ଗଠନ ପାଇଁ ସେମାନଙ୍କର ସଂକଳ୍ପ ନେଇଛନ୍ତି। ନୂଆ ଭାରତରେ 60% ଭାରତୀୟ ହେଉଛନ୍ତି ଯୁବକ ବା ଯୁବ ବୟସର। ସେମାନଙ୍କ ଉପରେ ଆସନ୍ତାକାଲିର ଭାରତର ଭବିଷ୍ୟତ ନିର୍ଭର କରୁଛି। ଯୁବକମାନେ ଯେତେବେଳେ ଜାଗ୍ରତ ହେବେ, ସଚେତିତ ହେବେ, ତାଙ୍କର ରାଷ୍ଟ୍ରବାଦୀ ଚେତନାର ଅଭ୍ୟୁଦୟ ଘଟିବ, ସେତେବେଳେ ହିଁ ଭାରତବର୍ଷ ବିଶ୍ୱଗୁରୁ ରୂପରେ ପରିଣତ ହେବ। ଏବଂ ଧାମନଗରରୁ ଆଜି ଏ ଧାରାର ନିର୍ମାଣ ହୋଇଛି, ଏ ଧାରାର ଆରମ୍ଭ ହୋଇଛି। ବହୁ ସଂଖ୍ୟାରେ ସ୍କୁଲ କଲେଜ ତଥା ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏବଂ ଯୁବବନ୍ଧୁମାନେ ଏଠାରେ ଉପସ୍ଥିତ ରହି ଏ ସଂକଳ୍ପଟିକୁ ନିଜ ହାତକୁ ନେଇଛନ୍ତି।
ଆଜି ଯେଉଁ ଏଠିକି ଆସିଥିଲେ, କ'ଣ କେମିତି ଭାଗ ନେଲେ ଆଉ କ'ଣ କେମିତି ପ୍ରଧାନମନ୍ତ୍ରୀ ଆଉ ବିଧାୟକ, ସ୍ଥାନୀୟ ବିଧାୟକ କ'ଣ କେମିତି ବାର୍ତ୍ତା ଦେଲେ?
ଜାଗାକୁ ଆସିପାରିଛୁ। ଆମର ଯିଏ ବିଧାୟକ ଆମର ସୂର୍ଯ୍ୟବଂଶୀ ସୂରଜ, ସିଏ ହେଉଛି ଆମକୁ ଆଜି କିଛି ବାର୍ତ୍ତା ଦେବେ। ସେଥିପାଇଁ ଆମେ ଯୁବପିଢ଼ି ଆଜି ବହୁତ ମାତ୍ରାରେ ଏଠିକି ଆସିଛୁ। ସେଥିପାଇଁ ଆମକୁ ଯୁବପିଢ଼ି ହେଇଥିବାରୁ ଆମକୁ ବହୁତ ଗର୍ବିତ ଲାଗୁଛି। ଆଉ ଏଠିକାର ଯେତିକି ବି ଭାଇ ଓ ଭଉଣୀମାନେ ସମସ୍ତେ ଅଛନ୍ତି, ଆମେ ସମସ୍ତେ ଚାହୁଁଛୁ କି ଆମର ବି ପୂର୍ବତନ ଭୋଟରେ ବି ଆମକୁ ଆମ ସୂର୍ଯ୍ୟବଂଶୀ ସୂରଜ ହିଁ ଦରକାର। ଆମେ ସେଥିପାଇଁ ଭୋଟ ଦେବାକୁ ହିଁ ଚାହୁଁଛୁ। ଆମେ ସୂର୍ଯ୍ୟବଂଶୀ ସୂରଜକୁ ଯେଉଁ ଯେତେ ମାତ୍ରାରେ ଭଲ ପାଉଛୁ, ସମସ୍ତେ ହିଁ ଭଲ ପାଉଛୁ। ସେଥିପାଇଁ ଆମେ ହିଁ ଚାହୁଁଛୁ ସୂର୍ଯ୍ୟବଂଶୀ ସୂରଜ ଆଉ ନରେନ୍ଦ୍ର ମୋଦି ଆମ ରାଜ୍ୟରେ ରହିଲେ ଉନ୍ନତି ହେବ। ସେଥିପାଇଁ ଆମେ ଭୋଟ ଦେବାକୁ ଇଚ୍ଛୁକ କରୁଛୁ।
ଧାମନଗରରୁ ଫିରୋଜ ସାହଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।